ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ଫୁଲ ନଥାଉ, ତୁଳସୀ ତ ଅଛି। ମହାଭାରତର ଶାନ୍ତି ପର୍ବ ଅନ୍ତର୍ଗତ ବୈଷ୍ଣବ ଧର୍ମ ପର୍ବରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ନିଜର ପ୍ରିୟ ଫୁଲମାନଙ୍କର କଥା କହିଛନ୍ତି। ସେହି ପ୍ରସଙ୍ଗରେ ଆସିଛି ତୁଳସୀର ଗୁଣ କଥା। ଶ୍ରୀକୃଷ୍ଣ କହିଛନ୍ତି, ଯେକୌଣସି ପ୍ରକାରର ଫୁଲ ଅପେକ୍ଷା ହଜାର ଗୁଣରେ ମୋର ଅଧିକ ପ୍ରିୟ ହେଉଛି ଉତ୍ପଳ। ସେହିପରି ଉତ୍ପଳ ଅପେକ୍ଷା ପଦ୍ମ, ପଦ୍ମ ଅପେକ୍ଷା ଶତଦଳ ପଦ୍ମ, ଶତଦଳ ପଦ୍ମ ଅପେକ୍ଷା ସହସ୍ରଦଳ ପଦ୍ମ ଏବଂ ସହସ୍ରଦଳ ପଦ୍ମ ଅପେକ୍ଷା ପୁଣ୍ଡରୀକ ତାଙ୍କର ଅଧିକ ପ୍ରିୟ। ଏହି ପ୍ରସଙ୍ଗରେ ଆସିଛି ତୁଳସୀର କଥା। ତାଙ୍କ ଅନୁସାରେ ସହସ୍ର ଶ୍ୱେତପଦ୍ମଠାରୁ ବି ଅଧିକ ତୁଳସୀର ଗୁଣ। ସେଥିପାଇଁ ତୁଳସୀ ତାଙ୍କର ଅତ୍ୟନ୍ତ ପ୍ରିୟ। ଏହି ପରିପ୍ରେକ୍ଷୀରେ ସେ ଆହୁରି ମଧ୍ୟ କହିଛନ୍ତି, ଯଦି କୌଣସି କାରଣରୁ ତାଙ୍କର ପୂଜା ପାଇଁ ଫୁଲ ନ ମିଳେ, ତେବେ ତୁଳସୀ ପତ୍ରରେ ତାଙ୍କର ପୂଜା କରାଯାଇପାରିବ। ପୁଣି କୌଣସି କାରଣରୁ ଯଦି ତୁଳସୀ ପତ୍ର ନ ମିଳେ, ତେବେ ତାହାର ଶାଖାର ଟୁକୁରାଟିଏ ଦ୍ୱାରା, ଶାଖା ନ ମିଳିଲେ ତାହାର ଚେରର ଟୁକୁରାଟିଏ ଦ୍ୱାରା ଏବଂ ଚେର ବି ଯଦି ନ ମିଳେ, ତେବେ ତୁଳସୀ ଗଛ ଲାଗିଥିବା ମାଟି ଦ୍ୱାରା ବି ପୂଜା କଲେ ସେ ସନ୍ତୁଷ୍ଟ ହୁଅନ୍ତି। ଏହା ତୁଳସୀକୁ ଯେଉଁ ମହତ୍ତ୍ୱ ଦେଇଛି, ତାହା ତୁଳସୀକୁ ସବୁ ପୂଜା ଫୁଲଠାରୁ ଶ୍ରେଷ୍ଠ କରିଛି। ଏଣୁ ତୁଳସୀକୁ ଆମେ ସବୁବେଳେ ଯତ୍ନର ସହିତ ବଢ଼ାଇ ତାହା ଦ୍ୱାରା ଶ୍ରୀ ଜଗନ୍ନାଥଙ୍କର ପୂଜା କଲେ ତାଙ୍କର ଆଶିଷ ଲାଭ କରିପାରିବା।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।